ଯେଉଁ ଏଇ ଗୁନିଆ ମାଝି ବୋଲି ଯେଉଁ ପିଲାଟି, ଇଏ ହେଉଛି ପକ୍କା ରାଣ୍ଡୁଆ। ଆଉ ଇଏ ସରପଞ୍ଚ ଯିଏ ହେଉଛି ତା ଭାଇ, ବଡ଼ ଭାଇ, ସିଏ ବି ପକ୍କା ରାଣ୍ଡୁଆ। ରାଣ୍ଡୁଆ ନ ହେଇଥିଲେ, ଏ ବିଷୟର ସରପଞ୍ଚ ରାଣ୍ଡୁଆ ନ ହେଇଥିଲେ ଇଏ କଥାଟାକୁ ଗୋଳେଇ ନଥାନ୍ତା। ଜଣେ ସତ ନାରୀ ସତ କଥା କହିସାରିଲା ପରେ ଏ ପ୍ରକାର ଜଣେ ସରପଞ୍ଚ ମତ ଦେବା ଠିକ୍ ନୁହଁ, ଏକାଦମ ଭୁଲ। ୟାର ହଜାରଟା କେସରେ ଏରକମର ହଜାରଟା କେସ୍ ଏ ପଡ଼ାର କରିଛି ବି। ଆମେ ସମସ୍ତେ ଜାଣିକି ବି ତାକୁ କିଛି କହୁନୁ। ଏ ସରପଞ୍ଚ ଏରକମ ଘଟ ଗୁଡ଼ାଏ ବୋଲି 10ଟା କେସ୍। ତା ନିଜ ମାମୁଁ ପୁଅ ଭାଇ, ତା ସାଙ୍ଗର ସ୍ୱାର୍ଥ ଅଛି ସରପଞ୍ଚର। କୋଟି କୋଟି ଟଙ୍କା ଗୁନିଆ ମାଝି ରୋଜଗାର କରିକି ସରପଞ୍ଚକୁ ଦିଏ। ସେଇଥିପାଇଁ ଏ ବ୍ୟବସ୍ଥା ସରପଞ୍ଚ କରେଇଛି ଆଜି ହଜାର ହଜାର ଇଏ ସାମ୍ବାଦିକକୁ ଡାକିକି। ଜଣେ ଝିଅ ଛୁଆ କେବେ ମିଛ କହିବନି। ତାକୁ ନ ବାଧିଦିନେ ସେ ଗାଁରେ ଯାଇକି ଆମ କତିରେ ପହଞ୍ଚି ନଥାନ୍ତା ନା ଆମ ମୁରବୀଙ୍କ କତିରେ ପହଞ୍ଚି ନଥାନ୍ତା। ସେ ଝିଅର କ'ଣ ଦରକାର ଥିଲା ଯେ ସେ ତ ଚୁପକିନି ରହିଯାଇଥାନ୍ତା, 500 ଟଙ୍କା ନେଇକି ଆମ କତିରେ ପହଞ୍ଚିଥାନ୍ତା କାହିଁକି? ଏଗୁଡ଼ା ଶୁଦ୍ଧ ସାରେ ମିଛ କଥା, ଏଗୁଡ଼ାକ ଶୁଦ୍ଧ ଭୁଲ କଥା। ଆଉ ଏ ସରପଞ୍ଚ ବି ଯିଏ କହୁଛନ୍ତି ଇଏ ଏକାଦମ ରାଣ୍ଡୁଆ, ଏକାଦମ ହାରାମି। ଇଏ ସମାଜସେବୀ ନୁହଁ, ଇଏ ସବୁ ରହିଛନ୍ତି ଆମ ଚର୍ଦିଆ ପଞ୍ଚାୟତର, ଆମକୁ ଗାଣ୍ଡି ମାରି ଆଣିକି। ଇଏ ଗୁଡ଼ାଙ୍କୁ ବିଧା ଦରକାର, ନହେଲେ ବାନ୍ଧିକି ଆଙ୍କ ବିଚିକି କାଟିଦେବା ଦରକାର। ଆମେ ଚାହୁଁଛୁ ସେ ସ୍ତ୍ରୀ ଲୋକଟା ସେ ତା ନ୍ୟାୟ ହକ ନ୍ୟାୟଟା ସେ ପାଉ। ଇଏ ଏଟା ତାର ମାନେ ଏଟା ତାର ପ୍ରଭାବ ବି ଚାଲିଛି, ମାନେ ତାର ଆଦରୁ ଇଏ କଥା ତାର ଚାଲିଛି। ନିଜ ଭାଇକି ବି ସେ ଦରକାର ପଡ଼ିଲେ ମାରିଦେଇଛି। ଏ ହେଉଛି କଥା। ଆଉ ଇଏ କରିକି ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ। ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ, ଆମ ଝିଅ ବୋହୂ ଆଉ ଏ ରାସ୍ତାଘାଟ ଚାଲିପାରିବେନି ସାର୍। ଭାରି ମାନେ ଏଇ ରକମର ବହୁତ ରକମ କାଣ୍ଡ କରିଚାଲିଲେ। ୟାଙ୍କୁ ଠିକ୍ ଛୁଆ ସବୁ ସେଇଆ ହେଇଗଲେ। ଚନ୍ଦନ କାଠ ଇଏର ଇଏ ଆରେଷ୍ଟ ହେଇଥିଲା ଗଲା ବର୍ଷ ଏଇ ପୂର୍ଣ୍ଣମୀ, ଆଉ ପୁଣି ବି ଏଇ ପୁଣି ଏଇ ପୂର୍ଣ୍ଣମୀରେ ଏଇ କାମ। ଆଉ ୟାକୁ କ'ଣ କୁହାଯିବ? ୟା ନାଁରେ ବହୁତ ଅଭିଯୋଗ ଅଛି ସାର୍। ୟାକୁ ତୁରନ୍ତ ଇନକ୍ୱାରି କରିକି ଆରେଷ୍ଟ କରାଯାଉ।
ରାଜୁ ମହାଳିକ ସାର୍। କ'ଣ ସ୍ତ୍ରୀ ହେଉଛନ୍ତି ମନି ମହାଳିକ। ମୋ ସ୍ତ୍ରୀକୁ ଗୁନିଆ ମାଝି ବୋଲି ଗୋଟେ ଲୋକଟା, ସେ ଘରକୁ କୁକୁଡ଼ା ପାଇଁ ଆସିକି ମୋ ସ୍ତ୍ରୀକି ହାତ ଧରିକି ଖରାପ ବ୍ୟବହାର ଦେଖିକି ଖରାପ କଥା କହିଛି ଯେ ମୋ କଥା ବୁଝିବ, ମୁଁ ଯେତେବେଳେ ଆସିବି ବୁଝିବ। ଟଣା ଓଟରା କରିଛନ୍ତି ଆଉ କରିଛନ୍ତି, ଧମକ ଦେଇକି ଯାଇଛନ୍ତି ଯେ ମାରିଦେବୁ। ତାପରେ ମୁଁ ତାଙ୍କ କତିକି ଫୋନ୍ କଲି ଯେ ଗୁନିଆ, କ'ଣ ପାଇଁ ମୋ ଘରକୁ ଗଲ? କୁକୁଡ଼ା ପାଇଁ ଗଲ ତ ଗଲ, କ'ଣ ପାଇଁ ମୋ ସ୍ତ୍ରୀକି ଖରାପ ଆଖିରେ ଦେଖିଲ, ଟଣା ଘୋଷରା କ'ଣ ପାଇଁ କଲ? ନା, ଆମର ଭୁଲ ହେଇଯାଇଛି ଆଉ ପୁଅ, ଏ କଥା ଛାଡ଼। ତାପରେ ମୁଁ ତ କାମକୁ ଯାଇଥିଲି ରାଜନଗର, ରାଜନଗରରୁ ଆସିନି ଇଟା କାମରୁ ଆସିଲା ପରେ ତାଙ୍କ ଭଉଣୀ ଜଣେଇନି। ଏଇଠି ତାଙ୍କ ଭଉଣୀ ଘର ମୋ ଘର ପାଖରେ ଗୋଟିଏ ଘର, ଆଉ ଘର ନାହିଁ, ଗୋଟିଏ ଘର। ତାଙ୍କ ଭଉଣୀ ଜଣେଇନି, ତାଙ୍କ ଭଉଣୀ ତୁମ ଭାଇ ଏଇଆ ଏଇଆ କରିଛି ବୋଲି। ତାଙ୍କ ଭଉଣୀ କହିଲା, ହଉ ଠିକ୍ ଅଛି ପୁଅ, ମୁଁ ତ ଜାଣିସାରିଲିଣି ମୋ ଭାଇ ଦୁଇ ତିନି ଜାଗା ଏଇଭଳିଆ ଭୁଲ କାମ କରିସାରିଲାଣି ଆଉ ବହୁତ ଜାଗା ଏଇଭଳିଆ ମୋ ଭାଇର ହେଇସାରିଲାଣି, ଆଉ ମୁଁ ତ ଜାଣିଛି ମୋ ଭାଇ ସେଇଭଳିଆ, ତୁ କାହାକୁ କିଛି କହନା। ମୋ ସାନ ଭଉଣୀ ଯିଏ ରାଧା ସୋସାଇଟିର ଯିଏ ଅଛି କ'ଣ ସେକ୍ରେଟାରୀ ନା କ'ଣ, ସେ କହିଲା ମୁଁ ତାକୁ ଜଣାଏ, ସିଏ ସବୁ କଥା ବୁଝେ ଆଉ ମୁଁ ତାକୁ ଟିକେ ଜଣାଏ। ମୁଁ ତାକୁ ଜଣାଇଲେ ପୁଅ ତୋତେ ସନ୍ଧ୍ୟାବେଳକୁ କହିବି, ଆଉ ପୁଅ ସେପର୍ଯ୍ୟନ୍ତ କାହାକୁ କିଛି କହିବୁନି। ସେଇଠୁ ତାଙ୍କ ଭଉଣୀ ସେ ଜଣେଇଲା। ତାଙ୍କ ଭଉଣୀ ଜଣେଇ ତାଙ୍କ ବଡ଼ ଭଉଣୀ କତିର ମୋ ସ୍ତ୍ରୀଙ୍କ ନମ୍ବର ଥିଲା, ତାଙ୍କ ନମ୍ବର ଫୋନ୍ କରିକି ଯେ ଏଇଆ ଏଇଆ ହେଇଛି ଆଉ ମୋ ଭାଇ ତ ଭୁଲ କରିଛି, ଆଉ ସେ କଥା ଛାଡ଼, ଆଉ କିଛି କରନା, କାହା କତିରେ କୁହନା। ମୁଁ ଏଇଠୁ ଚୁପଚାପ ରହିନି। ମୁଁ ସେ ଯେଉଁ ମୋ ଘର ଆଗରେ ଗୋଟେ ପ୍ଲାଣ୍ଟ ବାଲା ଘର ଅଛି, ତାକୁ ମୁଁ କହିନି ଖାଲି ଏଇ କଥା ଏଇଆ ହେଇଛି, ଆଉ କ'ଣ କରିବି ଗୁନିଆ, ଏଇଭଳିଆ ଆସି ଖରାପ ଆଖିରେ ମୋ ଘର ଆସି ପଶିକି ଏଇଭଳିଆ ଏଇଭଳିଆ କରିଛି। କହିଲା ପରେ ସିଏ ଲୋକ ବୋଧେ ତାଙ୍କ ଘର କତିରେ କହିଛି। କହିଲା ପରେ ତୁମକୁ ତ ମନା କରିଥିଲି ତୁମେ କହିବନି କାହା କଥା, ତୁମେ କ'ଣ ପାଇଁ କହିଲ, ଆଉ ତୁମେ ଏମିତି ସେମିତି ବୋଲି ମୋ ତାପରେ ମୁଁ ଥାନାକୁ ଗଲି।
ତାପରେ କୋଉଠି ଗଲ? ତାପରେ?
ଥାନାରୁ ଏଫଆଇଆର୍ ଦେଇକି ଆସିଲି।
ଆଉ ଯୋଉ ସରପଞ୍ଚ ଅଭିଯୋଗ କରୁଛନ୍ତି ଦଳୀୟ ଚାପରେ ଆପଣ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରୁଛନ୍ତି, ବିଜେଡି ଦଳ ନାଁରେ ଆପଣ ମିଥ୍ୟା ଅଭିଯୋଗ କରୁଛନ୍ତି କହୁଛନ୍ତି।
ନାଇଁ ସାର୍, ମୁଁ ମିଛ କାହାକୁ ବି ମୁଁ ଏପର୍ଯ୍ୟନ୍ତ ମୋ ପଦେ ବି ମିଛ କହିନି। ମୋ ସ୍ତ୍ରୀ ହାତ ଧରିଛି, ମୁଁ ତ ଚାହିଁଥିଲେ ଅଲଗା କିଛି ନଗେଇ ଜୁଟେଇ କହିପାରିଥାନ୍ତି ଯେ ମୋ ସ୍ତ୍ରୀ କୁଣ୍ଡେଇ ଧରିଥିଲା କି ଚିରି ଦେଇଛି କି ବ୍ଲାଉଜ ଚିରି ଦେଇଛି, ମୁଁ ଅଲଗା କିଛି କହିଥାନ୍ତି। ମୋ ସ୍ତ୍ରୀ ହାତ ଧରିଲା ଆଜି, କାଲି ଆଉ କ'ଣ କରିଥାନ୍ତା? ଆଜି ହାତ ଧରି ନେଇଗଲା, ହାତ କ'ଣ ଧରିବା କ'ଣ ଛୋଟିଆ କଥା? ଏଇଟା ସ୍ତ୍ରୀର, ଯିଏ ତା ସ୍ୱାମୀ ସେ ହିଁ ତା ସ୍ତ୍ରୀକି ଛୁଇଁ ପାରିବ। ଅଲଗା ପୁରୁଷ କ'ଣ ପାଇଁ? ତୁ ଗୋଟେ ବାପ ବୟସର ବୁଢ଼ା ହେଲୁଣୁ, ତୁ ଆସିକି ମୋ ସ୍ତ୍ରୀକି ଛୁଇଁବୁ କ'ଣ ପାଇଁ?
ସେ କହୁଛନ୍ତି 500 ଟଙ୍କା ବଦଳରେ ଆମେ ରିଟର୍ଣ୍ଣଟା ଆଣୁଥିଲୁ
ଟଙ୍କା ଦଉ।
ନାଇଁ ସାର୍, ମିଛ, ଏ ସବୁ ମିଛ। ତୁ ତ ଫାଙ୍କାରେ ବସିବା ଲୋକ, ଫାଙ୍କାରୁ କୁକୁଡ଼ା ନବୁ ଯିବୁ। ମୋ ଘର ଭିତରୁ ଯାଇ ମୋ ସ୍ତ୍ରୀ ପଛେ ପଛେ ଯାଇକି ତାକୁ ମାନେ ପଛୁଆ ଆଟାକ୍ କରିବ ବୋଲି ପ୍ଲାନ୍ କରିଥିଲା। ମୋ ସ୍ତ୍ରୀ ହଠାତ୍ ସିନା ବୁଲି ପଡ଼ିଲା, ତା ହାତକୁ ଧରିଲା, ମାନେ ପଛୁଆ ଧରିବ ବୋଲି ତାର ପ୍ଲାନ୍ ଥିଲା।
ସେ ପଛୁଆ ଧରିବ ବୋଲି, ମାନେ ମୋ ସ୍ତ୍ରୀ ପଛୁଆ ଭାତ ଦେଖୁଛି, ତା ପଛୁଆ ଧରିବ ବୋଲି ପ୍ଲାନ୍ ଥିଲା। କିନ୍ତୁ ହଠାତ୍ କିନା ଆଗୁଆ ବୁଲି ପଡ଼ିଲା ଯେତେବେଳେ କ'ଣ ଯେ ତା ହାତକୁ ଧରି ପକେଇଲା। ଆଗରୁ ମୁଁ ଥିବାର ଦି ଛେକା ଆସି କୁକୁଡ଼ା ନେଇଛି, କାହିଁକିନା ମୁଁ ରଖିଥିନି ଏଠି।
ଏମିତି ଘଟଣା କରିଛି?
ଆଗରୁ ମୋ ଘରେ କରିନି, ଅଲଗା ଜାଗାରେ ବହୁତ ଲୋକ ବି କହୁଛନ୍ତି ଗୁନିଆର ଆଗରୁ ଘାଟ କତିର ସେଠି ବଙ୍ଗାଳୀ ସ୍ତ୍ରୀ ଲୋକଙ୍କ କତିର ବହୁତ ତାର କେସ୍ ଯାଇଛି। ଏଇସବୁ ଗାଁ ବାଲା ବୁଝିଛନ୍ତି, ଏଇ ଗାଁ ମାନେ ବୁଝିଛନ୍ତି ସମସ୍ତେ। ମୁଁ ଶୁଣିବାକୁ ଚାହୁଁ, ମୁଁ ସେଭଳିଆ ଲୋକ ବୋଲି ଜାଣିଥିଲି।
ଥାନାକୁ ଯାଇଥିଲ କ'ଣ?
ଥାନାକୁ ଯାଇଥିଲୁ କ'ଣ?
ଏବେ କ'ଣ ନ୍ୟାୟ ଚାହୁଁଛ?
ମୁଁ ସାର୍ ଚାହୁଁଛି ନ୍ୟାୟ ଦରକାର ମୋତେ, ମାନେ ଗୁନିଆ ମାଝି ଗିରଫ ହେବା ଦରକାର। ନାଇଁ, ଆଇନ ଅନୁସାରେ ଯେତିକି ଆଜି ଝିଅ ବୋହୂ ମାନେ ରାସ୍ତାରେ ଚାଲି ପାରୁନାହାନ୍ତି। ଆଜି ମୋ ସ୍ତ୍ରୀ ଯଦି ନ କହିଥାନ୍ତା ଏ କଥା, ମୋତେ ଯଦି ଲୁଚେଇଥାନ୍ତା କି କହିଥାନ୍ତାନି, ଏତେ ହାଲା ହେଇଥାନ୍ତାନି ବି। ମୁଁ ଯଦି କଥାଟାକୁ ଚାପି ଦେଇଥାନ୍ତି, ଏ ପଞ୍ଚାୟତରେ ରଖିଦେଇଥାନ୍ତି, ଏତେ ବାଟକୁ ବି ଯାଇଥାନ୍ତାନି। ଆଜି କହିନି ବୋଲି ଏ କଥାକୁ, ଏଟାକୁ ସରକାର ଯେଉଁମାନେ ଯିଏ ଦେଖୁଛନ୍ତି, ଏଟାକୁ ଛୋଟିଆ କଥା ବୋଲି ଭାବନା, ଏଇଟା ବହୁତ ବଡ଼ କଥା। ସିଏ ମୁଁ ଚାହୁଁଛି ଗୁନିଆ ମାଝି ଆଇନ ଅନୁସାରେ ଯେତିକି ଦଣ୍ଡ ପାଇବା ଦରକାର ସେ ସେତିକି ଦଣ୍ଡ ପାଉ। ଆଉ ମୋତେ ଧମକ ଦେଉଛନ୍ତି ଯେ ମୋ ସ୍ତ୍ରୀକି ଭୁଲ ବ୍ୟବହାର କରୁଛନ୍ତି, ତୁମେ ଦେଉଛ ନା କ'ଣ? ମୋ ସ୍ତ୍ରୀ ନମ୍ବର କାହା କଥା ଥିଲାନି, ତୁମେ ଦେଇଛ। ଏଇ କେସ୍ଟାରୁ ତୁମେ ବନ୍ଦ କରିକି ମୋତେ ବନ୍ଦ କଲ, ବନ୍ଦ କଲ। ମୁଁ କାହା କତିରେ କିଛି କହିନି, ଗୋଟେ ଦିନ ଛାଡ଼ିଦେନି, ଲେଟ୍ରେ କନି, ଗୋଟେ ଲୋକ କତିରେ ମୁଁ କହିନି ବୋଲି କାହିଁକି କହିଲ, ଧମକ ଦେଲ ମୋତେ କାହିଁକି ଦେଲ? ମୁଁ କ'ଣ ତମ ୟାତରେ ଚଳୁଛି ନା କ'ଣ ତମେ ମୋତେ ଚଳଉଛ?